ଭୟାବହ ଅଗ୍ନିକାଣ୍ଡ। ୮ ପରିବାରର ୨୫ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତ ନୂଆଗାଁରେ ଘଟିଛି ଅଗ୍ନିକାଣ୍ଡ। ସୂଚନା ମୁତାବକ, ପରଶୁରାମ ଛାଟୋଇଙ୍କ ଘର ସାମ୍ନାରେ ଥିବା ବିଦ୍ୟୁତ ଖୁଣ୍ଟରୁ ସର୍ଟ ସର୍କିଟ୍ ହୋଇ ପ୍ରଥମେ ପରଶୁରାମଙ୍କ ଘରେ ନିଆଁ ଲାଗିଥିଲା। ନିଆଁ ବ୍ୟାପୀ ପଡ଼ୋଶୀ ଘରଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଧାନ, ଚାଉଳ, ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଦମକଳ ବାହିନୀଙ୍କ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ ୨୫ ବଖରା ଘର, ୮ ପରିବାରର ୨୫ ବଖରା ଘର ପୋଡ଼ି ପାଉଁଶ ହୋଇଛି। ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତ ନୂଆଗାଁରେ ଘଟିଛି ଏହି ଅଗ୍ନିକାଣ୍ଡ। ତେବେ ପରଶୁରାମ ଛାଟୋଇଙ୍କ ଘର ସାମ୍ନାରେ ଥିବା ବିଦ୍ୟୁତ ଖୁଣ୍ଟରୁ ପ୍ରଥମେ ସର୍ଟ ସର୍କିଟ୍ ହୋଇ ପରଶୁରାମଙ୍କ ଘରେ ନିଆଁ ଲାଗିଯାଇଥିଲା। ପରେ ନିଆଁ ପଡ଼ୋଶୀ ଘରଗୁଡ଼ିକୁ ବ୍ୟାପୀ ପଡ଼ୋଶୀ ଘର ମଧ୍ୟ ଜଳି ଉଠିଥିଲା। ଏ ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଧାନ, ଚାଉଳ, ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଦମକଳ ବାହିନୀଙ୍କ ସହ ସ୍ଥାନୀୟ ଲୋକମାନେ ମଧ୍ୟ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଏବେ ଆୟତ୍ତକୁ ଆସିଛି, ଯାହା ସୂଚନା ରହୁଛି। କିନ୍ତୁ ୨୫ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ୮ଟି ପରିବାରର ୨୫ ବଖରା ଘର ବିଦ୍ୟୁତ ଖୁଣ୍ଟରୁ ସର୍ଟ ସର୍କିଟ୍ ହୋଇ ଏହି ଅଗ୍ନିକାଣ୍ଡ ଘଟିଛି। ଏବେ ଧାନ, ଚାଉଳ, ଆସବାବପତ୍ର ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ସହାୟତା କରିଥିଲେ ଗ୍ରାମବାସୀ ଏବଂ ନିଆଁକୁ ଆୟତ୍ତ କରାଯାଇଛି। ସଞ୍ଜୟ ପ୍ରଧାନ ପିପିଲି ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ସଞ୍ଜୟ, କ'ଣ ସୂଚନା ରହୁଛି? ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି ନା ନାହିଁ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ଗ୍ରାମବାସୀଙ୍କ ସହାୟତାରେ ଯୋଉ ଦମକଳ ବାହିନୀ ସହିତ ମିଶି ନିଆଁକୁ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ଯଦିଓ ନିଆଁ ଆୟତ୍ତ କରିବା ସମୟରେ କିନ୍ତୁ ହେଲେ ଯୋଉ ସବୁ ଥିଲା ଘର ସମ୍ପୂର୍ଣ୍ଣ ପୋଡି ଛାରଖାର ହେଇଯାଇଛି। ଏବଂ ଯାହା କୁହାଯାଉଛି, ନିଆଁ ଯେତେବେଳେ ଲାଗିଲା, ଯେତେବେଳେ ଘଟଣା ଲାଗିଲା, ଯେତେବେଳେ ଯିଏ ପରଶୁରାମ ଛାଟୋଇ ଥିଲେ ତାଙ୍କରି ଘରୁ ଏକ ସର୍ଟ ସର୍କିଟରୁ ପ୍ରଥମେ ନିଆଁ ଧରିଥିଲା ଏବଂ ଧୀରେ ଧୀରେ ଏହା ବ୍ୟାପିଥିଲା, ଯାହାକି ନିଆଁ ଲିଭାଇବାରେ ଗ୍ରାମବାସୀମାନେ ଅଣାୟତ୍ତ ହୋଇଥିଲେ। ଏବଂ ଦମକଳ ବାହିନୀ ଯେହେତୁ ସେ ଜାଗା ଟିକେ ଠାବ କରି ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହୋଇଥିଲା, ତାପରେ ଧୀରେ ଧୀରେ ଦେଖିବେ ନିଆଁର ପରିମାଣ ବଢିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ପାଖାପାଖି ୨୫ଟି ଘର ପୋଡି ଯାଇଥିଲା, ଯାହାଦ୍ୱାରା କି ବର୍ତ୍ତମାନ ପାଇଁ ୮ଟି ପରିବାର ବର୍ତ୍ତମାନ ସୁଦ୍ଧା ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଏବଂ ଯାହା ତାଙ୍କର ରହିଥିଲା ଆସବାବପତ୍ର କଥା କୁହନ୍ତୁ, ଧାନ ଚାଉଳ ସବୁ ଗୁଡାକ ବର୍ତ୍ତମାନ ପାଇଁ ପୋଡି ଛାରଖାର ହେଇଯାଇଛି। ଏବଂ ଯୋଉ ଗୋରୁ ଗାଈ ରହିଥିଲେ, ଗୋରୁ ଗାଈ ମାନେ ମଧ୍ୟ କିଛି ସିଧାସଳଖ ଭାବରେ ଏଇ ବିପଦରୁ ଟଳି ଯାଇଛନ୍ତି। ସଠିକ ସମୟରେ ଉପସ୍ଥିତ ବୁଦ୍ଧି ଖଟେଇ ସେମାନଙ୍କୁ ସବୁ କାଢି ଦିଆଯାଇଥିଲା। ଏବଂ ବର୍ତ୍ତମାନ ପାଇଁ ଗୋଟେ କଥା ହଉଛି, ଯେହେତୁ ଏଇଟା ବର୍ଷା ଦିନ ରହିଛି ଏବଂ ସେମାନେ କେମିତି କଣ କରିବେ, ରହିବେ ଏବଂ ତାକୁ ନେଇ ଗୋଟେ ପ୍ରକାର ଗୋଟେ ସେମାନଙ୍କ ପାଇଁ ନେଇ ଗୋଟେ ଚିନ୍ତାରେ ଭାଙ୍ଗି ପଡିଥିବା ବେଳେ ସ୍ଥାନୀୟ ଲୋକ
ସଞ୍ଜୟ, ପ୍ରଶାସନ ପହଞ୍ଚିଲାଣି ନା ନାହିଁ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ କୁହନ୍ତୁ, ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ କୁହନ୍ତୁ, ଉପାଧ୍ୟକ୍ଷ କୁହନ୍ତୁ ଏବଂ ଡେଲାଙ୍ଗର ଯିଏ ରହିଛନ୍ତି ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଅଧିକାରୀ, ଆରଆଇ ଅଫିସର, ସେ ମଧ୍ୟ ସ୍ଥିତିରେ ପହଞ୍ଚନ୍ତି ଏବଂ ଜରୁରୀକାଳୀନ ସ୍ଥିତିରେ ତାଙ୍କୁ ପଲିଥିନ ଜରି ଦିଆଯାଇଛି। ଏବଂ ଯିଏ ରହିଛନ୍ତି ପିପିଲି ବିଧାୟକ, ସିଏ ମଧ୍ୟ ଖୁବ ଶୀଘ୍ର ମଧ୍ୟ ସେ ଜାଗାରେ ପହଞ୍ଚିବେ। ଏବଂ ବିଧାୟକ ମଧ୍ୟ ତହସିଲଦାର, ଯିଏ ସ୍ଥାନୀୟ ତହସିଲଦାର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବରେ ତାର କ୍ଷୟକ୍ଷତି ଆକଳନ ହେବ, ଯାହା ଅଛି ସରକାରୀ ନିୟମ ଅନୁଯାୟୀ ସେସବୁ କେମିତି ତାଙ୍କୁ କ୍ଷତିପୂରଣ ଦିଆଯିବ, ସେ ନେଇ ବିଧାୟକ ମଧ୍ୟ ତତ୍ପର ଅଛନ୍ତି। ଏବଂ ସରକାରଙ୍କ ପକ୍ଷରୁ ତାଙ୍କୁ ପ୍ରାଥମିକ ସ୍ତରରେ ପଲିଥିନ ଜରି ଯୋଗାଇ ଦିଆଯାଇଛି। ଶକ୍ତି।
ସଞ୍ଜୟ, ଏ ୮ଟି ପରିବାରର ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହୋଇଯାଇଛି, ସମ୍ପୂର୍ଣ୍ଣ ଆସବାବପତ୍ର ସବୁକିଛି ପାଉଁଶ ହୋଇଯାଇଛି।
ନିଶ୍ଚିନ୍ତ ଭାବରେ, ଯେହେତୁ ନିଆଁଟି ମାନେ ଅଗ୍ନିକାଣ୍ଡଟି ଅତି ଭୟାବହ ଥିଲା, ସେଥିପାଇଁ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ, ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ସେ ଘର ଗୁଡିକ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଇଁ ପୋଡି ଯାଇଛି। ଏବଂ କେବଳ ଘର ନୁହଁ, ଘର ସହିତ ଯାହା ରହିଥିଲା ଆସବାବପତ୍ର କୁହନ୍ତୁ ଏବଂ ଅଲଗା ଜିନିଷ ସବୁ କୁହନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ଏ ନିଆଁ ଦ୍ଵାରା ବର୍ତ୍ତମାନ ପାଇଁ ଜଳି ପୋଡି ପାଉଁଶ ହୋଇଯାଇଛି। ଏବଂ ଯାହା କୁହାଯାଉଛି, ଦମକଳ ମଧ୍ୟ ପହଞ୍ଚିବାରେ ଯେହେତୁ ସାମାନ୍ୟ ବିଳମ୍ବ ହୋଇଥିଲା, ଗୋଟିଏ ପରେ ନିଆଁ ସେଠୁ ଅଧିକରୁ ଅଧିକ ବ୍ୟାପିଥିଲା ଏବଂ ଅଧିକ ଘର ମଧ୍ୟ ପୋଡିଥିଲା। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ।